Audio Jungle.
Hello friends, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ମେ ମାସ 2 ତାରିଖ, ଶନିବାର। ଆସନ୍ତୁ ନଜର ପକାଇବା ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଏମିତିକା ଦେଶ ବିଦେଶର ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଡେରି ନକରି ଚାଲନ୍ତୁ ଯିବା ଆଜିର ଖବର ଆଡ଼କୁ। ଆଜିର ପ୍ରଥମ ଖବର, 7 ତାରିଖ ଯାଏଁ କାଳବୈଶାଖୀ, ଅଶାନ୍ତ ରହିବ ସମୁଦ୍ର। ରାଜ୍ୟରେ 7 ତାରିଖ ଯାଏଁ କାଳବୈଶାଖୀ ପ୍ରଭାବ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଶୁକ୍ରବାର ପୂର୍ବାନୁମାନ କରାଯାଇଛି। ଶନିବାର 23 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଅନ୍ୟପକ୍ଷେ କାଳବୈଶାଖୀ ପ୍ରଭାବରେ 2 ଦିନ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ମଧ୍ୟ ରହିଛି। ଅନ୍ୟପକ୍ଷେ ସମ୍ବଲପୁର, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଏବଂ ଝାରସୁଗୁଡ଼ାରେ କାଳବୈଶାଖୀ ସମ୍ଭାବନା କମ୍ ରହିଛି। ଏପରିକି କାଳବୈଶାଖୀ ପ୍ରଭାବରେ ଅଶାନ୍ତ ରହିବ ସମୁଦ୍ର। ଏନେଇ 5 ତାରିଖ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇଥିବାରୁ ଲୋକେ ତାତିରୁ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି। ଶୁକ୍ରବାର ମଧ୍ୟାହ୍ନ 2ଟା 30 ସୁଦ୍ଧା 40 ଡିଗ୍ରୀ ଉପରେ କୌଣସି ରାଜ୍ୟ ରହିନାହିଁ। ତେବେ ରାଉରକେଲାରେ ତାପମାତ୍ରା 35 ଡିଗ୍ରୀ ଥିବାରୁ ଏହା ରାଜ୍ୟର ଉତ୍ତପ୍ତ ସହର ଭାବରେ ଆଜି ପରିଗଣିତ ହୋଇଛି। ସେହିପରି ରାଜଧାନୀ ଭୁବନେଶ୍ୱର ତାପମାତ୍ରା 31.6 ଡିଗ୍ରୀ ରହିଥିଲା ବେଳେ ବାଲେଶ୍ୱରରେ ତାପମାତ୍ରା 31.2 ଡିଗ୍ରୀ ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ଖବର, ଆଜି ପ୍ରକାଶ ପାଇବ ମ୍ୟାଟ୍ରିକର ପରୀକ୍ଷା ଫଳ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପରିଚାଳିତ ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ। ଅପରାହ୍ନ 4ଟାରେ ବୋର୍ଡ ପକ୍ଷରୁ ଫଳ ଘୋଷଣା କରାଯିବ। ଛାତ୍ରଛାତ୍ରୀ ସନ୍ଧ୍ୟା 6ଟା ପରଠାରୁ ବୋର୍ଡ ୱେବସାଇଟ୍ରୁ ଫଳ ଜାଣିପାରିବେ। ଏନେଇ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ଚଳିତ ବର୍ଷ ରାଜ୍ୟରେ ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ମ୍ୟାଟ୍ରିକ ପରୀକ୍ଷା ହୋଇଥିଲା। 5,62,612 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିଲା ବେଳେ 3082 କେନ୍ଦ୍ରରେ ପରୀକ୍ଷା ହୋଇଥିଲା। ପ୍ରାୟ 9930 ଛାତ୍ରଛାତ୍ରୀ ପରୀକ୍ଷାରେ ଅନୁପସ୍ଥିତ ରହିଥିଲେ। ମୂଲ୍ୟାୟନ ପରେ ମେ ଦ୍ୱିତୀୟ ସପ୍ତାହରେ ଫଳ ପ୍ରକାଶ କରିବା ପାଇଁ ବୋର୍ଡ ଲକ୍ଷ୍ୟ ରଖିଥିଲା ବେଳେ ଗୁରୁବାର ଫଳ ପ୍ରକାଶ ତାରିଖ ଘୋଷଣା ହୋଇଛି। ଦ୍ୱିତୀୟ ସପ୍ତାହ ନୁହେଁ, ପ୍ରଥମ ସପ୍ତାହ ଅର୍ଥାତ୍ ମେ 2 ତାରିଖରେ ବା ଆଜି ଫଳ ପ୍ରକାଶ କରାଯିବ ବୋଲି ବୋର୍ଡ ସଭାପତି ଶ୍ରୀ ତରାଇ ସୂଚନା ଦେଇଛନ୍ତି। ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍, ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ବା ଓଏସ୍ଏସ୍ସିର ସଂସ୍କୃତ ମାଧ୍ୟମରେ ଛାତ୍ରଛାତ୍ରୀ ଫଳ ଏବେ ସାଙ୍ଗରେ ପ୍ରକାଶ ପାଇବ। ଯଦି କୌଣସି ଉପାନ୍ତ ଅଞ୍ଚଳ କିମ୍ବା ଇଣ୍ଟରନେଟ୍ର ସୁବିଧା ଅସୁବିଧା ହୋଇଥାଏ, ତାହେଲେ ସମ୍ପୃକ୍ତ ଛାତ୍ରଛାତ୍ରୀମାନେ ନିଜର ରୋଲ୍ ନମ୍ବର ଲେଖି 5676750ରେ ମେସେଜ୍ କରି ଫଳ ଜାଣିପାରିବେ। ପରବର୍ତ୍ତୀ ଖବର, ମା ବୈଷ୍ଣୋଦେବୀ ମନ୍ଦିରରୁ 40 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍। ମା ବୈଷ୍ଣୋଦେବୀ ମନ୍ଦିରରେ କଳା କନା ବୁଲାଇ ଦେଲେ ଦୁର୍ବୃତ୍ତ। ଲୁଟି ନେଇଛନ୍ତି ମାଙ୍କର ସମସ୍ତ ସୁନା ଅଳଙ୍କାର। ନୟାଗଡ଼ ଜିଲ୍ଲା ଜାମୁକଣ ପାହାଡ଼ ଉପରେ ଥିବା ମାଙ୍କ ମନ୍ଦିରରେ 180 ଫୁଟର ଗୁମ୍ଫା ଭିତରକୁ ଯାଇ ଚୋରି ହୋଇଛି। ଆଖି ଲାଖିଗଲା ପରି ସୁନା ଅଳଙ୍କାରରେ ସଜେଇ ହୋଇଥିଲେ ମା। ହେଲେ ଏବେ କଳାକନା ବୁଲାଇବା ପରେ ଗୁମ୍ଫା ଭିତରେ ଏବେ ଶ୍ରୀହୀନ ହୋଇଯାଇଛନ୍ତି। ସୁରକ୍ଷାକର୍ମୀ ଥିବା ସତ୍ତ୍ୱେ ଚଷମା ଚକମା ଦେଇ ଚୋରି ହୋଇଛି। ଚୋରି ଅଳଙ୍କାରର ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା ହେବ। ଏହି ଚୋର ସ୍ଥାନୀୟ ଅଞ୍ଚଳର ହୋଇପାରନ୍ତି ବୋଲି ଚର୍ଚ୍ଚାରେ ରହିଛି। ଗତକାଲି ପ୍ରବଳ ପବନ ଏବଂ ବର୍ଷା ବେଳେ ଦୀର୍ଘ ଘଣ୍ଟା ଧରି ଲାଇନ୍ କଟିଯାଇଥିଲା। ଫଳରେ ସିସିଟିଭି ବନ୍ଦ ରହିଥିଲା। ତାର ସୁଯୋଗ ନେଇ ଚୋରମାନେ ମନ୍ଦିର କବାଟ ତାଡ଼ି ତାଲା ଭାଙ୍ଗିଥିଲେ। ସକାଳୁ ମନ୍ଦିର କମିଟି ଦେଖି ଶରଣକୁଳ ଥାନାକୁ ଖବର ଦେଇଥିଲେ। ଶରଣକୁଳ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁରକୁ ଆଣି ତଦନ୍ତ ଚଳାଇଛନ୍ତି। ମନ୍ଦିରରେ ନିୟୋଜିତ ହୋଇଥିବା କର୍ମଚାରୀମାନଙ୍କୁ ବି ପୋଲିସ ତଦନ୍ତ ପରିସରକୁ ନେଇଛି। ପରବର୍ତ୍ତୀ ଖବର, ପ୍ରିମିୟମ ଟାବଲେଟ୍ ଲଞ୍ଚ କରିଛି ୱାନ୍ ପ୍ଲସ୍। ଲାପଟପ୍ ପରି କରିପାରିବେ ୟୁଜ୍। ବର୍ତ୍ତମାନ ଭାରତର ବଜାରରେ ଟାବଲେଟ୍ର ଡିମାଣ୍ଡ ବେଶ୍ ଅଧିକ ରହିଛି। ଯୁବପିଢ଼ିଙ୍କର ପ୍ରଥମ ପସନ୍ଦ ଟାବଲେଟ୍, କାରଣ ଟାବଲେଟ୍ ଧରିଥିବା ଏବଂ ବ୍ୟବହାର କରିବା ପାଇଁ ଏକ ଫ୍ୟାସନ୍ ପାଲଟିଛି। ଏବେ ଆସନ୍ତୁ ଜାଣିବା ଏକ ଦମଦାର ଟାବଲେଟ୍ ବିଷୟରେ। ୱାନ୍ ପ୍ଲସ୍ ଭାରତରେ ଏହାର ପ୍ରିମିୟମ ଟାବଲେଟ୍ ପ୍ୟାଡ୍ 4 ଲଞ୍ଚ କରିଛି। ଏହା ଗତ ବର୍ଷ ୱାନ୍ ପ୍ଲସ୍ ପ୍ୟାଡ୍ 3ର ଏକ ଅପଗ୍ରେଡ୍ ଅଟେ। ଏହି ଟାବଲେଟ୍ରେ ପାୱାରଫୁଲ୍ ଫିଚର୍ସ ରହିଛି, ଯେଉଁଥିରେ ଏକ ବଡ଼ 13,380 ଏମ୍ଏଚ୍ର ବ୍ୟାଟେରୀ ଏବଂ 3.4K display ସାମିଲ ରହିଛି। ୱାନ୍ ପ୍ଲସ୍ରେ ଏକ କଭର ଏବଂ ପେନ୍ ମଧ୍ୟ ସାମିଲ, ଯାହା ଆପଣଙ୍କୁ ଏକ ଦମଦାର ଲ୍ୟାପଟପ୍ ପରି ବ୍ୟବହାର କରିବାକୁ ଅନୁମତି ଦିଏ। ଆସନ୍ତୁ ଜାଣିବା ଏହି ୱାନ୍ ପ୍ଲସ୍ ଟାବଲେଟ୍ରେ ଅନ୍ୟ କ'ଣ କ'ଣ ଫିଚର୍ସ ରହିଛି। ୱାନ୍ ପ୍ଲସ୍ ପ୍ୟାଡ୍ 4ର ଫିଚର୍ସ କ'ଣ ରହିଛି, ଆସନ୍ତୁ ଜାଣିବା। ୱାନ୍ ପ୍ଲସ୍ର ଫିଚରରେ ପ୍ରିମିୟମ୍ ଟାବଲେଟ୍ରେ ଏକ ବଡ଼ 13.2 ଇଞ୍ଚର ଏଲ୍ସିଡି ଡିସପ୍ଲେ ରହିଛି। ଏହି ଟ୍ୟାବଲେଟ୍ର ରିଜଲ୍ୟୁସନ୍ 3.4K ଅର୍ଥାତ୍ ଓଏଲ୍ଇଡି ଡିସପ୍ଲେ ରହିଛି। ଏହାର ପିକ୍ ବ୍ରାଇଟନେସ୍ 10,000 ଏମ୍ଏଚ୍ ପର୍ଯ୍ୟନ୍ତ ରହିଛି। ଏହି ଟ୍ୟାବ୍ ଏହା ଡଲବି ଭିଜନକୁ ମଧ୍ୟ ସପୋର୍ଟ କରେ। ୱାନ୍ ପ୍ଲସ୍ ଏହି ନୂଆ ଟ୍ୟାବଲେଟ୍ରେ କ୍ୱାଲକମ୍ ସ୍ନାପଡ୍ରାଗନ୍ 8 ଇଲାଇଟ୍ ଜେନ୍ 5ର ଚିପସେଟ୍ ବ୍ୟବହାର କରେ। ଏହା 12 ଜିବି ପର୍ଯ୍ୟନ୍ତ ରାମ୍ ଏବଂ 512 ଜିବି ଷ୍ଟୋରେଜକୁ ମଧ୍ୟ ସପୋର୍ଟ କରେ। ପରବର୍ତ୍ତୀ ଖବର, ଖରାଦିନେ ଦେଖାଦିଏ ଏହିସବୁ ରୋଗ, ତେବେ ହେଇଯାଆନ୍ତୁ ସତର୍କ। ଏବେ ଚାଲିଛି ଖରାଦିନ। ଖରାଦିନେ ଅନେକ ସମସ୍ୟାର ସାମ୍ନା କରିବା ପାଇଁ ପଡ଼ିଥାଏ। ଏହି ଦିନରେ ସନଷ୍ଟ୍ରୋକ୍ ହେବା, ମୁଣ୍ଡ ବୁଲାଇବା, ବାନ୍ତି ଲାଗିବା, ଧକ୍କା ଲାଗିବା ଭଳି ସମସ୍ୟା ବିଶେଷ କରି ଦେଖାଦିଏ।
ଏହିସବୁ ସମସ୍ୟା ଖୁବ୍ ସାଧାରଣ ଅଟେ, କିନ୍ତୁ ଯଦି ଠିକ୍ ସମୟରେ ଚିକିତ୍ସା ନ କରାଯାଏ, ତେବେ ଏହା ପରବର୍ତ୍ତୀ ସମୟରେ ବିପଦ ସୃଷ୍ଟି କରିପାରେ। ଘରୋଇ ଉପାୟରେ ମଧ୍ୟ ଏହିସବୁ ରୋଗଗୁଡ଼ିକର ଚିକିତ୍ସା କରାଯାଇପାରିବ। ତେବେ ଆସନ୍ତୁ, ଖରାଦିନେ ଦେଖାଯାଉଥିବା ଏହିପରି ସମସ୍ୟାର ସମାଧାନ କିପରି କରିବେ, ସେ ସମ୍ପର୍କରେ ଜାଣିବା। Heart stroke. ଏବେ ପ୍ରାୟତଃ ଲୋକ ହାର୍ଟ ଷ୍ଟ୍ରୋକ୍ର ସମସ୍ୟାର ଶିକାର ହେଉଛନ୍ତି। ମହିଳା ଅପେକ୍ଷା ପୁରୁଷଙ୍କଠାରେ ଏହି ରୋଗ ଅଧିକ ଦେଖାଦେଇଥାଏ। କିନ୍ତୁ ଯଦି ଏହାର ସଠିକ୍ ସମୟରେ ଚିକିତ୍ସା କରାନଯାଏ, ତେବେ ମଣିଷ ଜୀବନ ମଧ୍ୟ ନେଇପାରେ। ଏହାଦ୍ୱାରା ରୋଗୀ ଶରୀରରେ ଫୁଡ଼୍ ପଏଜନିଂ, ଜ୍ୱର, ପେଟ କାଟିବା ଏବଂ ବାନ୍ତି ଭଳି କିଛି ସମସ୍ୟା ଦେଖିବା ପାଇଁ ମିଳେ। ଏଥିରୁ ବଞ୍ଚିବା ପାଇଁ ନିଜେ ଖାଦ୍ୟପେୟରେ ମଧ୍ୟ ଧ୍ୟାନ ରଖିବା ସହିତ ଅଧିକ ମାତ୍ରାରେ ପାଣି ପିଇବା ଆବଶ୍ୟକ ଅଟେ। ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ ଅଟେ। ହାର୍ଟ ଷ୍ଟ୍ରୋକ୍କୁ ଏଡ଼ାଇବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି ଆପଣଙ୍କ ଖାଦ୍ୟପେୟ ଉପରେ ଧ୍ୟାନ ଦେବା। ଶରୀରରେ ଜଳର ଅଭାବ ଯୋଗୁଁ ରୋଗର ଆଶଙ୍କା ବଢ଼ିଥାଏ। ଏଥିପାଇଁ ଗ୍ରୀଷ୍ମ ସମୟରେ ଶରୀରକୁ ହାଇଡ୍ରେଟ୍ ରଖିବା ଜରୁରୀ। ଏଥିପାଇଁ ଅଧିକରୁ ଅଧିକ ପାଣି ପିଅନ୍ତୁ ଏବଂ ସବୁଜ ପନିପରିବା, ସାଲାଡ଼ ଏବଂ ଫଳ ଖାଆନ୍ତୁ। ଏହାଦ୍ୱାରା ଶରୀରର ଜଳର ଅଭାବ ରହିବେ ନାହିଁ, ଯାହାଦ୍ୱାରା ହାର୍ଟ ଷ୍ଟ୍ରୋକ୍ର ଆଶଙ୍କାକୁ କମ୍ କରାଯାଇପାରେ। ଏସିଡ଼ିଟି ଦେଖାଦେବା। ଖରାଦିନେ ଏସିଡ଼ିଟି ହେଉଛି ସବୁଠାରୁ ବଡ଼ ସମସ୍ୟା। ଏସିଡ଼ିଟି ଯୋଗୁଁ ଜୀବନ ଚାଲିଯିବା ପରି ମନେ ହୁଏ। ଅଧିକାଂଶ ଏସିଡ଼ିଟି ହେଲେ ଛାତିରେ ଜଳାପୋଡ଼ା ଏବଂ ଯନ୍ତ୍ରଣା, ବାନ୍ତି ଭଳି ଲକ୍ଷଣ ଅନୁଭବ ହୋଇଥାଏ। ତେବେ ଏସିଡ଼ିଟିକୁ ଏଡ଼ାଇବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି ଭଜା ଏବଂ ମସଲାଯୁକ୍ତ ଖାଦ୍ୟଠାରୁ ଦୂରେଇ ରହିବା। ପରବର୍ତ୍ତୀ ଖବର, କେରଳ ବିଜେପି ନେତା ହତ୍ୟା ମାମଲା, ଛଅ ଦୋଷୀଙ୍କୁ ମୃତ୍ୟୁଦଣ୍ଡ। ଗତବର୍ଷ ବିଜେପି ନେତା ଭେଙ୍କଟେଶ କୁରୁବାରଙ୍କ ହତ୍ୟା ମାମଲାରେ ପ୍ରଥମ ଅତିରିକ୍ତ ଜିଲ୍ଲା ଏବଂ ସେସନ କୋର୍ଟ ଛଅ ଜଣ ଦୋଷୀଙ୍କୁ ମୃତ୍ୟୁଦଣ୍ଡ ଦେଇଛନ୍ତି। ପୋଲିସ କହିଛନ୍ତି ଯେ ବିଚାରପତି ସଦାନନ୍ଦ ନାଗପ୍ପା ନାୟକ ଗୁରୁବାର ରବି, ବିଜୟ ଓରଫ ମୌଲାଧାରୀ, ଜନଧାର ଧନରାଜ ଆଉ ଭୀମା ଓରଫ ଭାରତ, ସଲିମ ଏବଂ ଗଙ୍ଗାଧର ଗାୱଲିଙ୍କ ପାଇଁ ଦଣ୍ଡାଦେଶ ଘୋଷଣା କରିଛନ୍ତି। ଅକ୍ଟୋବର 8 ତାରିଖରେ ଏକ କାରରେ ଦୁର୍ବୃତ୍ତମାନେ ବିଜେପି ଯୁବ ମୋର୍ଚ୍ଚାର ଗଙ୍ଗାବତୀ ନଗରର ୟୁନିଟ୍ ମୁଖ୍ୟ କୁରୁବାରଙ୍କୁ ଧକ୍କା ଦେଇଥିଲେ। ଫଳରେ ସେ ପଡ଼ିଯାଇଥିଲେ। ତାପରେ ତାଙ୍କୁ ଧାରୁଆ ଅସ୍ତ୍ର ଏବଂ ଲୁହା ରଡ୍ ସାହାଯ୍ୟରେ ଆକ୍ରମଣ କରାଯାଇ ହତ୍ୟା କରାଯାଇଥିଲା। ଏସ୍ପି କହିଛନ୍ତି ଯେ ଅଧିକାଂଶ ଦୋଷୀଙ୍କ ବିରୁଦ୍ଧରେ ଅନ୍ୟ ମାମଲାରେ ମଧ୍ୟ ରୁଜୁ ହୋଇଛି। ତେଣୁ ତାଙ୍କ ମୃତ୍ୟୁଦଣ୍ଡର ଶୁଣାଣି ହୋଇଛି। ପରବର୍ତ୍ତୀ ଖବର, ଓଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ, 29 ଜଣଙ୍କୁ ବଦଳି କଲେ ରାଜ୍ୟ ସରକାର। ଓଡ଼ିଶା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ପୁନର୍ଗଠନରେ 29 ଜଣ ଓଡ଼ିଶା ପ୍ରଶାସନିକ ସେବା ବା ଓଏଏସ୍ ଅଧିକାରୀଙ୍କୁ ବଦଳି ଏବଂ ପୋଷ୍ଟିଂ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗୁରୁବାର ଦିନ ଓଡ଼ିଶା ସରକାର ବିଭିନ୍ନ ଜିଲ୍ଲାରେ ଅନେକ ଓଏଏସ୍ ଅଧିକାରୀଙ୍କ ବଦଳି ଏବଂ ପୋଷ୍ଟିଂ ସହିତ ଏକ ପୁନର୍ଗଠନ ଘୋଷଣା କରିଛନ୍ତି। 30 ଏପ୍ରିଲରୁ କାର୍ଯ୍ୟକାରୀ ହୋଇଥିବା ଏହି ପୁନର୍ଗଠନରେ ରାଜ୍ୟ ମଧ୍ୟରେ ଅଧିକାରୀଙ୍କ ପଦବୀରେ ପରିବର୍ତ୍ତନ ଅନ୍ତର୍ଭୁକ୍ତ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଦ୍ୱାରା ଜାରି ଏକ ବିଜ୍ଞପ୍ତି ମାଧ୍ୟମରେ ଏହି ପଦକ୍ଷେପ ଘୋଷଣା କରାଯାଇଛି, ଯାହାର ଲକ୍ଷ୍ୟ ହେଉଛି ରାଜ୍ୟ ସାରା ଶାସନକୁ ସୁଦୃଢ଼ କରିବା ଏବଂ ସେବା ପ୍ରଦାନକୁ ଉନ୍ନତି କରିବା। ସଦ୍ୟତମ ପୁନର୍ଗଠନ ମୁଖ୍ୟତଃ ସବ୍ କଲେକ୍ଟର, ଡେପୁଟି କଲେକ୍ଟର ଏବଂ ତହସିଲଦାରଙ୍କ ଭାବରେ କାର୍ଯ୍ୟ କରୁଥିବା ଅଧିକାରୀମାନଙ୍କୁ ପ୍ରଭାବିତ କରେ। ଏହି ବଦଳିଗୁଡ଼ିକ ବାଲେଶ୍ୱର, ଅନୁଗୁଳ, ବରଗଡ଼, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, କଟକ, ଗଞ୍ଜାମ ଏବଂ କନ୍ଧମାଳ ଏବଂ ସମ୍ବଲପୁର ସମେତ ଅନେକ ଜିଲ୍ଲା ବ୍ୟାପୀରେ ରହିଛି।